ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା କେତେ ସତ, କେତେ ମିଛ? ନବୀନଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା କେବଳ ସେଇ ଚର୍ଚ୍ଚାରେ ସୀମିତ ନୁହେଁ ତ? ମନ୍ତ୍ରିମଣ୍ଡଳ ଅଦଳବଦଳ ଖବରର ସୂତ୍ର ମୁଖ୍ୟମନ୍ତ୍ରୀଙ୍କ ଅଫିସ ନୁହନ୍ତି କି ଦଳର କୌଣସି ବରିଷ୍ଠ ନେତା ନୁହନ୍ତି, କେବଳ ଅନୁମାନର ଖବର କରାଯାଉଛି। ସେପଟେ ଦଳୀୟ ନେତାଙ୍କ କହିବା କଥା ଚର୍ଚ୍ଚା କରିବା ଗଣମାଧ୍ୟମର ଏକ ନିୟମିତ ବ୍ୟାପାର। ଆଉ ରାଜନୈତିକ ସମୀକ୍ଷକଙ୍କ ମତରେ ନବୀନଙ୍କ ବର୍ତ୍ତମାନ ଶାସନ କାଳରେ କୌଣସି ଅନୁମାନ ଲଗାଇବା ସହଜ ନୁହେଁ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଏହି କମ୍ ଦିନରେ ଖୁବ୍ ଜୋର ଧରିଛି। ନବୀନ ପଟ୍ଟନାୟକ ପଞ୍ଚମ ପାଳି ସରକାରରେ ପ୍ରଥମ ଥର ପାଇଁ ଏହି ଚର୍ଚ୍ଚା ହେଉନି। କରୋନାର ପ୍ରଥମ ଲହର ପରେ ପରେ ଏମିତି ଚର୍ଚ୍ଚା ହୋଇଥିଲା। ଆଉ ଥରେ ଦ୍ୱିତୀୟ ଲହର ଚାଲିଗଲା ପରେ ଚର୍ଚ୍ଚା ବି ହୋଇଥିଲା। ବାଲେଶ୍ୱର, ତିର୍ତ୍ତୋଲ ଏବଂ ପିପିଲି ଉପନିର୍ବାଚନ ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଏମିତି ହେଲା ଯେ ବିଧାୟକମାନଙ୍କର ହାର୍ଟବିଟ୍ ବଢ଼ାଇଦେଲା। ପ୍ରାୟ ସବୁ ଗଣମାଧ୍ୟମ ନୂଆ ମନ୍ତ୍ରିମଣ୍ଡଳର ରୂପରେଖା ଲୋକଙ୍କୁ ଜଣାଇ ବି ଦେଲେ। ମାତ୍ର ସମୟ ଗଡ଼ିବା ସହ ସେଭଳି କିଛି ବି ହେଲା ନାହିଁ। ଏବେ ପଞ୍ଚାୟତ ଓ ପୌର ନିର୍ବାଚନ ପରେ ପୁଣି ସେହି ଚର୍ଚ୍ଚା ଫେରିଛି। ଏଥର ମନ୍ତ୍ରିମଣ୍ଡଳ ଅଦଳବଦଳ ଅବଶ୍ୟମ୍ଭାବୀ ବୋଲି ଗଣମାଧ୍ୟମର ଆକଳନ କହୁଛି। ବଦନାମ ଏବଂ ଦକ୍ଷତା ନଥିବା 7ରୁ 9 ମନ୍ତ୍ରୀଙ୍କୁ କୁଆଡ଼େ ମୁଖ୍ୟମନ୍ତ୍ରୀ ବିଦା କରିବେ। କିଛି ମନ୍ତ୍ରୀଙ୍କୁ ହଟାଇ ସାଙ୍ଗଠନିକ କାର୍ଯ୍ୟରେ ବି ଲଗାଯିବ, ଆଉ ସେହି ଅନୁପାତରେ ନୂଆ ମୁହଁକୁ ସାମିଲ କରାଯିବ। ଏମିତି ବି କୁହାଯାଉଛି ଯେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ଭଳି ନବୀନ ସବୁ ମନ୍ତ୍ରୀଙ୍କ ଇସ୍ତଫା ମାଗି ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ। ତେବେ ଏହିସବୁ ଖବରର ସୂତ୍ର ମୁଖ୍ୟମନ୍ତ୍ରୀଙ୍କ ଅଫିସ ନୁହନ୍ତି କି ଦଳର କୌଣସି ବରିଷ୍ଠ ନେତା ନୁହନ୍ତି, କେବଳ ଅନୁମାନରେ ଖବର କରାଯାଉଛି। ବାସ୍ତବ କଥା ହେଉଛି, ମନ୍ତ୍ରିମଣ୍ଡଳ ଅଦଳବଦଳ ଏକ ପ୍ରକାର ଥୟ ଜଣାପଡ଼ୁଥିଲେ ମଧ୍ୟ ସେ ନେଇ ବିଜେଡି ହାଇକମାଣ୍ଡଙ୍କ ପକ୍ଷରୁ ସାମାନ୍ୟତମ ଇଙ୍ଗିତ ଆସିନାହିଁ। ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ମାଗିଥିବାର ସତ୍ୟତା ବି କାହାରିକୁ ଜଣାନାହିଁ। ଏହା ଏକ ନିୟମିତ ବ୍ୟାପାର ବୋଲି କିଛି ମନ୍ତ୍ରୀ ହାଲକା ମନ୍ତବ୍ୟ ଦେଇଛନ୍ତି। ରାଜ୍ୟପାଳ ବାହାରକୁ ଯାଇଥିବାରୁ କୁଆଡ଼େ ପ୍ରକ୍ରିୟା ଅଟକି ଯାଇଥିଲା। ଆଜି ସେ ଫେରିଲା ପରେ ଯେକୌଣସି ସମୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ବୋଲି କୁହାଯାଉଛି। ହେଲେ କାହାରି ପାଖରେ ନିର୍ଦ୍ଦିଷ୍ଟ ସୂଚନା ବି ନାହିଁ। ବରିଷ୍ଠ ରାଜନୈତିକ ସମୀକ୍ଷକଙ୍କ ମତରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଶାସନ କାଳରେ କୌଣସି ଅନୁମାନ ଲଗାଇବା ସହଜ ବି ନୁହେଁ। କେତେବେଳେ ମନ୍ତ୍ରିମଣ୍ଡଳ ବଦଳିବ କି କାହାରିକୁ କୌଣସି ପଦ ପଦବୀ ମିଳିବ, ତାହାର ପୂର୍ବାନୁମାନ କରିବା ସମ୍ଭବ ବି ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ତିନି ପାଳିରେ ଏମିତିକା ଖବର ବାରି ହେଉଥିଲା, ମାତ୍ର ଏବେକା ଜମାନାରେ ଖବର ବାରିବା ମୁସ୍କିଲ ହୋଇପଡ଼ିଛି। ଏହାର ମାଳ ମାଳ ଉଦାହରଣ ରହିଛି। ନିକଟ ଅତୀତରେ ରାଜ୍ୟସଭା ପାଇଁ ଅପ୍ରତ୍ୟାଶିତ ଭାବେ ରବିନାରାୟଣ ମହାପାତ୍ର, ଅନୁଭବ ମହାନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ କିମ୍ବା ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଚକିତ କରିଥିଲେ। ଆସ୍କାରୁ ପ୍ରମିଳା ବିଷୋୟୀଙ୍କୁ ଏମ୍ପି ଟିକେଟ୍ ଦେବା ବି ସେମିତି ଆଶ୍ଚର୍ଯ୍ୟଜନକ ଥିଲା। 2019 ମନ୍ତ୍ରିମଣ୍ଡଳ ଗଠନରେ ବି ସେମିତି ଅବସ୍ଥା ଦେଖିବାକୁ ମିଳିଥିଲା। ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିଥିବା ନବ ଦାସଙ୍କୁ ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ କରାଗଲା। ବିଜେପିରୁ ଆସି ପ୍ରଥମ ଥର ବିଧାୟକ ହୋଇଥିବା ରଘୁନନ୍ଦନ ଦାସ ଏବଂ ତୁଷାରକାନ୍ତି ବେହେରାଙ୍କୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀ ଦିଆଗଲା। ଜ୍ୟୋତି ପାଣିଗ୍ରାହୀ ଏବଂ ପ୍ରେମାନନ୍ଦ ନାୟକଙ୍କ ଭଳି ଗୁରୁତ୍ୱ ନଥିବା ବିଧାୟକଙ୍କୁ ମନ୍ତ୍ରୀ ବି କରାଗଲା। ପଦ୍ମିନୀ ଦିଆନଙ୍କୁ ବି ମନ୍ତ୍ରୀ କରାଗଲା। ନବୀନଙ୍କ ଏହି ପସନ୍ଦ ସମ୍ପୂର୍ଣ୍ଣ ଭାବେ ଅପ୍ରତ୍ୟାଶିତ ଥିଲା। ମନ୍ତ୍ରିମଣ୍ଡଳରେ ଏଭଳି ମୁହଁକୁ କେହି କଳନା ବି କରିନଥିଲେ। ସେହିଭଳି ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଭୁବନେଶ୍ୱର ମେୟର ପ୍ରାର୍ଥୀ ଭାବେ ସୁଲୋଚନା ଦାସଙ୍କ ନାଁ ଘୋଷଣା ଏବଂ ମଞ୍ଜୁଲତା କଅଁରଙ୍କୁ ଡେପୁଟି ମେୟର କରିବା ନବୀନଙ୍କ ନିଷ୍ପତ୍ତିର ଆଉ ଏକ ଚମକପ୍ରଦ ଘଟଣା ବୋଲି କୁହାଯାଉଛି। ସୁତରାଂ ନବୀନ କେତେବେଳେ କେଉଁ ନିଷ୍ପତ୍ତି ନେବେ, ସେଥିରେ ଅନୁମାନ ଲଗାଇବା ସହଜ କି ସଳଖ ବ୍ୟାପାର ବି ନୁହେଁ। ସେହିଭଳି ଏବେ ଚର୍ଚ୍ଚା ହେଉଥିବା ମନ୍ତ୍ରିମଣ୍ଡଳ ଅଦଳ ବଦଳ ଉପରେ ଅନୁମାନ ଲଗାଇବା କଷ୍ଟକର ବୋଲି କୁହାଯାଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଅନିବାର୍ଯ୍ୟ। ବଦନାମ ଓ ଅପାରଗ ମନ୍ତ୍ରୀକୁ ବିଦା ନ କଲେ ବିଜେଡି ପାଇଁ ଆଗାମୀ ଦିନରେ ମହଙ୍ଗା ପଡ଼ିପାରେ। ତେବେ ଏହା ଉପରେ ମୁଖ୍ୟମନ୍ତ୍ରୀଙ୍କ ବିଚାର କ'ଣ, ତାହା କେବଳ ତାଙ୍କୁ ହିଁ ଜଣା। ଦଳର ବରିଷ୍ଠ ନେତାଙ୍କୁ ବି ଏହା ଅଗୋଚର। ମନ୍ତ୍ରୀ ପଦ ପାଇଁ ଆଶାରେ ଥିବା ନେତା ଏବଂ ମନ୍ତ୍ରୀ ପଦ ହରାଇବା ଆଶଙ୍କାରେ ଥିବା ନେତାଙ୍କର ଏବେ କେବଳ ଭରସା ମିଡିଆ ସୂଚନା, ସେଥିରେ ସତ୍ୟତା ଥାଉ କି ନଥାଉ। Bureau report, Sunstar TV.